ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଗୁରୁତର ଅବସ୍ଥାରେ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି ନରେନ୍ଦ୍ର। ଚିକିତ୍ସାରେ ବାଧା ସାଜିଛି ଅର୍ଥ। ଗୁରୁତର ଅବସ୍ଥାରେ ଭୁବନେଶ୍ୱରର ଏକ ହସ୍ପିଟାଲରେ ମରଣ ସହ ଲଢ଼େଇ କରୁଛନ୍ତି ନରେନ୍ଦ୍ର ପୋଲାଇ। ଜୀବନ ବଞ୍ଚାଇବାକୁ କାନ୍ଦୁଛି ପୁରା ଗାଁ। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ ଜିଲୁଣ୍ଡା ଗ୍ରାମର ନରେନ୍ଦ୍ର ପୋଲାଇ ଗତ 4 ଦିନ ତଳେ ଅନ୍ୟର ଉପକାର କରିବାକୁ ଯାଇ ନିଜେ ଦୁର୍ଘଟଣାର ସମ୍ମୁଖୀନ ହେଲେ। ବାଇକ୍ ଯୋଗେ ନରେନ୍ଦ୍ର ବୁଗୁଡ଼ା ଅଭିମୁଖେ ଫେରୁଥିବା ବେଳେ ତକରଡ଼ା ଗ୍ରାମ ନିକଟସ୍ଥ ବାଘୁଆ କେନାଲ ବାଙ୍କରେ ଏକ ଅଜଣା ଗାଡ଼ି ବାଇକ୍କୁ ଧକ୍କା ଦେଇ କ୍ରସିଂ ଅଭିମୁଖେ ଚାଲିଯାଇଥିଲା, ଯାହାଫଳରେ ନରେନ୍ଦ୍ର ତଳେ ପଡ଼ିଯାଇଥିଲେ। ସ୍ଥାନୀୟ ଲୋକମାନେ ସଙ୍ଗେ ସଙ୍ଗେ ଚିକିତ୍ସା ପାଇଁ ବୁଗୁଡ଼ା ମେଡିକାଲରେ ଭର୍ତ୍ତି କରାଇଥିଲେ। କିନ୍ତୁ ନରେନ୍ଦ୍ରଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ବେଳେ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏତେ ଗୁରୁତର ଯେ ପରିବାର ଲୋକେ ଚିକିତ୍ସା କରିବା ପାଇଁ ଅକ୍ଷମ ହୋଇପଡ଼ିଛନ୍ତି। ନରେନ୍ଦ୍ରଙ୍କ ମା ଆରପାରିକୁ ଚାଲିଯିବା ପରେ ପଙ୍କାଳବାଡ଼ି ଗ୍ରାମ ମାମୁଁ ଘରେ ରହି ପିଲାବେଳୁ ପାଠ ପଢ଼ି ଗାଁ ଲୋକଙ୍କ ସେବା ମଧ୍ୟ କରିଥିଲେ।
ମୋ ନାଁ କାଳୀଚରଣ ବିଶ୍ୱାଳ। ନରେନ୍ଦ୍ର ପଲେଇ ମୋର ଭଣଜା।
କ'ଣ ହେଇଥିଲା ତାଙ୍କର?
ତାଙ୍କର ଆକ୍ସିଡେଣ୍ଟ ହେଇଯାଇଛି ଆଜ୍ଞା।
କୋଉଠି କେମିତି ଘଟଣା ତାଙ୍କର ଘଟିଲା?
ସେ ପର ଉପକାରୀ, ସେ ଯାଇଥିଲା ପରର ଉପକାର କରିବାକୁ, ରିଟର୍ଣ୍ଣ ଆସିଲା ସମୟରେ ଗୋଟେ 407 ବାଡ଼େଇ ଦେଇ ପଳେଇଗଲା।
ଆଉ କେମିତି ଅଛି ବର୍ତ୍ତମାନ, କୋଉଠି ସେ ଅଛି ଏବେ?
ସେ ସମସିଂ ହସ୍ପିଟାଲରେ ଅଛି। ତାର ବ୍ରେନ୍ ମାଡ଼ ହେଇଯାଇଛି, ଆଉ ଖାଇଲା ପଇସା ନାହିଁ, ହ୍ୟାଣ୍ଡ ମାଡ଼ ହେଇଯାଇଛି, ଛାତି ମାଡ଼ ହେଇଛି, ଗୋଡ଼ ମାଡ଼ ହେଇଛି। 2 ଲକ୍ଷ ଟଙ୍କା ଖର୍ଚ୍ଚ ହେଲାଣି, ଆହୁରି 10 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ମୁଁ ତ ସେମିତି ସମ୍ବଳ ନାହିଁ ମୋର ଇଏ କରିବା ପାଇଁ। ପ୍ରଭାକର ବାବୁ ଆସିଥିଲେ, ସେ କିଛି ସହାୟତା ହେଇଗଲେ। ଆହୁରି ମୋ ଭାଇମାନେ କିଛି, ଗାଁ ଭାଇମାନେ କିଛି ସାହାଯ୍ୟ କରୁଛନ୍ତି। ଆଉ ମୁଁ ଅନୁରୋଧ କରୁଛି, ଭାଇମାନେ ମୋତେ ସାହାଯ୍ୟ କଲେ ମୋର ଭଣଜାର ଜୀବନଟା ବଞ୍ଚିଯାଆନ୍ତା।
ଏବେ ନରେନ୍ଦ୍ର ଗୁରୁତର ଅବସ୍ଥାରେ ଭୁବନେଶ୍ୱରର ଏହି ହସ୍ପିଟାଲରେ ଚିକିତ୍ସା ହେଉଥିବା ବେଳେ ଡାକ୍ତର କହିଛନ୍ତି 12 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହେବ। କିନ୍ତୁ ଗରିବ ପରିବାର ହୋଇଥିବାରୁ ଭଣଜାର ଚିକିତ୍ସା କରିବା ପାଇଁ ଅକ୍ଷମ ହୋଇପଡ଼ିଛନ୍ତି ପୁରା ପରିବାର। ଅନ୍ୟପଟେ ନରେନ୍ଦ୍ରଙ୍କ ଜୀବନ ବଞ୍ଚାଇବା ଲାଗି ଗାଁର ପିଲାଠୁ ଆରମ୍ଭ କରି ସମସ୍ତ ସାଙ୍ଗସାଥୀ ଗାଁରେ ସାହି ସାହି ବୁଲି କିଛି ଅର୍ଥ ଆଦାୟ କରୁଥିବା ମଧ୍ୟ ଦେଖିବାକୁ ମିଳିଛି। ଅନ୍ୟପଟେ ବିଜେପି ଜିଲ୍ଲା ଉପସଭାପତି ତଥା ସମାଜସେବୀ ପ୍ରଭାକର ପଣ୍ଡା ଏଭଳି ଦୁଃଖଦ ଖବର ପାଇ ପରିବାରକୁ ଭେଟି କିଛି ଆର୍ଥିକ ସହାୟତା ପ୍ରଦାନ କରିବା ସହ ଅନ୍ୟମାନଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି, ସମସ୍ତେ ସହଯୋଗର ହାତ ବଢ଼ାଇ ଜୀବନ
ଭାଇ, ଆପଣ ପରିଚୟ?
ମୋ ନାଁ ପ୍ରଭାକର ପଣ୍ଡା, ସମାଜସେବୀ।
ଭାଇ, କ'ଣ କହିବେ, ଗତ କିଛି ଦିନ ତଳେ କାକରଡ଼ା ଗ୍ରାମର ଜଣେ ଯୁବକ ଭାଇ ଆକ୍ସିଡେଣ୍ଟରେ, ଦୁର୍ଘଟଣାରେ ତାଙ୍କର ଗୁରୁତର ଅବସ୍ଥାରେ ପଡ଼ିଛନ୍ତି। ଆପଣ କେମିତି ତାଙ୍କ ପରିବାରର ଦୃଶ୍ୟ ଦେଖୁଛନ୍ତି?
ଦେଖନ୍ତୁ, ମୁଁ କାଲି ଆମର ମାଧବ ଭାଇ ଆମର ମୋତେ ହ୍ୱାଟ୍ସଅପ୍ ମାଧ୍ୟମରେ ମୋତେ ଜଣାଇଲା ପରେ ମୁଁ କାଲି ତୁରନ୍ତ ରାତିରେ ଫୋନ୍ କଲି। ଫୋନ୍ କଲା ପରେ ବିଷୟ ବୁଝିଲି। ନରେନ୍ଦ୍ର ପୋଲାଇ ଭାଇ ଜଣେ ବଡ଼ ସମାଜସେବୀ, ପରର ଉପକାରୀ। ଆଉ 2 ମାସ ହେଲା ଏକ୍ସିସ୍ ବ୍ୟାଙ୍କରେ ପ୍ରାଇଭେଟ୍ ଭଳି କାମ କରୁଥିଲେ, ଲୋକର ସାହାଯ୍ୟ ବି କରୁଥିଲେ। ମୁଁ ଦେଖିଲି ମାନେ ସମସ୍ତେ ତାଙ୍କର ମାନେ 50ରୁ 60 ଯୁବକ ଭାଇମାନେ, ତାଙ୍କ ସାଙ୍ଗସାଥିମାନେ କହିଲେ ସବୁ ଭଲ ପିଲା। ମୁଁ ଶୁଣିଲା ପରେ ମୁଁ ବାଧ୍ୟ ହେଇ ମୋର ମନ ଡାକିଲା, ଆସିଲି, ଦେଖିଲି ତାଙ୍କର ପରିସ୍ଥିତି ବହୁତ ଖରାପ, ତାଙ୍କେ ବହୁତ ଜଟିଳ ଅବସ୍ଥାରେ ଅଛନ୍ତି। ମୁଁ ଯେତିକି ସାହାଯ୍ୟ କରିବା କଥା ମୁଁ କଲି, ଆଗକୁ ବି ମୁଁ ସାହାଯ୍ୟ କରିବାକୁ ମୁଁ ପ୍ରତିଶ୍ରୁତି ଦେଇଛି। ଆଉ ମୁଁ ଅନୁରୋଧ କରିବି ସବୁ ସାଙ୍ଗସାଥିମାନେ ସମସ୍ତେ କିଛି ଭାଇକି, ନରେନ୍ଦ୍ର ଭାଇକୁ ସାହାଯ୍ୟ କଲେ ତାଙ୍କର ଜୀବନଟା କେମିତି ବଞ୍ଚିଯିବ। ତାଙ୍କେ ଆଜି ସନସାଇନ୍ ମେଡ଼ିକାଲ ଭୁବନେଶ୍ୱରରେ ଆଜି ଟ୍ରିଟମେଣ୍ଟ ହେଉଛନ୍ତି। ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ତାଙ୍କର ଆଶୁ ଆରୋଗ୍ୟ କାମନା କରୁଛି, ଆଉ ତାଙ୍କେ ଜଲ୍ଦି ଭଲ ହେଇକରି ଘରକୁ ଫେରନ୍ତୁ।
ତେବେ ଯଦି କୌଣସି ସହୃଦୟ ବ୍ୟକ୍ତି ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଏହି ଆକାଉଣ୍ଟ ନମ୍ବରରେ ସହଯୋଗ କରିପାରିବେ। ଆକାଉଣ୍ଟ ନମ୍ବରଟି ହେଉଛି 36140010863। ପୁଣି ଥରେ କହି ରଖୁଛୁ, 36140010863। IFSC code ହେଉଛି SBIN0004739। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।